ହଁ, ଆଉ କ'ଣ କହିଲ ନା? ଏଇ ଜଣ ତ? ହଁ।
ଉପସ୍ଥିତ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଆଲୋକ ସାର୍, ଆମର ଡକ୍ଟର ସାହେବ, ଏ ଗାଁର ଯିଏ ସଭାପତି, ବିଶିଷ୍ଟ ସମାଜସେବୀ ଆମ ବାରଙ୍ଗ ଅଞ୍ଚଳର ଶ୍ରୀଯୁକ୍ତ ଅଶୋକ କୁମାର ରାଉତ, ଅନୁଷ୍ଠାନର ସମ୍ପାଦକ। ଯେଉଁମାନେ ଆଜି ମେଧା ସମ୍ମାନରେ ସମ୍ମାନିତ ହେବାକୁ ଯାଉଛୁ, ଯଦି ତମେ ଆଜି ଭଳିଆ କଠିନ ପରିଶ୍ରମ କରିଛ, ଯଦି ସେ କଠିନ ପରିଶ୍ରମକୁ ଅବ୍ୟାହତ ରଖିବ, ତାହେଲେ ସଫଳତା ତମ ପଛରେ ଗୋଡ଼େଇବ। ତମକୁ ସଫଳତା ପଛରେ ଜୀବନରେ କେବେ ଗୋଡ଼େଇବାକୁ ପଡ଼ିବ।
କରିବେ। ଅଭିଷେକ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ତରଫରୁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ କିଛି କହିବେ ଶ୍ରୀଯୁକ୍ତ।
ଜାଣିଛନ୍ତି, ସେ ମଧ୍ୟ ତାଙ୍କର ଉଦ୍ବୋଧନ ଦେବେ। ସର୍ବଶେଷରେ ମୁଁ ଏଇ ଟ୍ରଷ୍ଟ
ଅନୁରୋଧ ଆସନ ଅଳଙ୍କୃତ କରିବା ପାଇଁ ଡାକୁଛି ସୁବ୍ରତ ମହାପାତ୍ର। ଶ୍ରୀଯୁକ୍ତ କେଶବ ଚନ୍ଦ୍ର ସ୍ୱାଇଁ, ଶ୍ରୀଯୁକ୍ତ ବ୍ରହ୍ମା। ସେ ପିଲାଟି ହରିହର ବିଦ୍ୟାପୀଠ ଉତ୍ତମାପୁର। ଉଷାରାଣୀ ସାହୁ ବହୁ ପରିଶ୍ରମ କରୁଛନ୍ତି ପିଲାମାନେ।
ଟ୍ରଷ୍ଟ ପକ୍ଷରୁ ଏ ଯେଉଁ ବଡ଼ ପ୍ରୟାସ, ପିଲାମାନଙ୍କୁ ଉତ୍ସାହିତ କରିବା, ଯେଉଁମାନେ ସପ୍ତମ, ଅଷ୍ଟମ, ନବମ, ଦଶମଠୁ ଆରମ୍ଭ କରି ସେ ପିଲାମାନଙ୍କୁ ଗୋଟେ ବଡ଼ ଉତ୍ସାହ ସୃଷ୍ଟି କରିବାରେ ଇଏ ଗୋଟେ ବଡ଼ ମାଧ୍ୟମ। ଆଉ ଯେଉଁ ଶିକ୍ଷକମାନେ ଆଜି ମାନେ ଓଡ଼ିଶାର ଗର୍ବ ଗୌରବ କଟକ ଜିଲ୍ଲାକୁ ଆଣିଛନ୍ତି, କଟକ ଜିଲ୍ଲା ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାରେ ନମ୍ବର 1 ଡିଷ୍ଟ୍ରିକ୍ଟ ଭାବରେ ପ୍ରତିପାଦିତ ହୋଇପାରିଛି। ସେ ଟିଚରମାନେ ନମସ୍ୟ। ରିଟାୟାର୍ଡ଼ ଟିଚରମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ପ୍ରେଜେଣ୍ଟ ଟିଚରମାନଙ୍କୁ ସମ୍ମାନିତ କରାଯାଇଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଓଡ଼ିଶା ଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ଜରିଆରେ ନୂଆ ରୂପରେଖକୁ ଯାଉଛି। 5T ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଣ୍ଟାୟାର ଶାସନ ପ୍ରଶାସନ, ସବୁ ବିଧାୟକ ଏବଂ ସବୁ ନେତୃମଣ୍ଡଳୀ ପୁରା ଦମ ଲାଗିଛନ୍ତି। 6500 ସ୍କୁଲ ରୂପାନ୍ତରିତକରଣ ସରିଲାଣି, ନୂଆ ରୂପରେଖରେ ମାଇନର ସ୍କୁଲ ବି ଯାଉଛି। ଡିସେମ୍ବର ସୁଦ୍ଧା ଆଉ ଯେତେ ସ୍କୁଲ ଅଛି ସବୁ କଭରେଜ ଆସିବ। ଓଡ଼ିଶା ଜାତୀୟ ସ୍ତରରେ ଶିକ୍ଷା ବ୍ୟବସ୍ଥାର ନୂଆ ରୂପରେଖକୁ ଯାଉଛି। ଆଉ ଆଜିର ଏଇ ପ୍ରୟାସ, ଉଚ୍ଚ କୋଟିର ପ୍ରୟାସ, ବହୁତ ବହୁତ ଉଦ୍ୟୋକ୍ତାମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଏହି କାର୍ଯ୍ୟକ୍ରମ ସଂଗଠିତ କରିଥିବାରୁ।
ସାର୍, ମୋତେ ମୋଟିଭେଟ୍ ମିଳିବ କି ମୁଁ ଆଗକୁ ଆହୁରି କଷ୍ଟ କରିବି ଏବଂ 10thରେ ବି ଭଲ ରେଜଲ୍ଟ ଆଣିବି।
ଯେଉଁ ସଫଳତା କାହାକୁ ଶ୍ରେୟ ଦେବ ବର୍ତ୍ତମାନ ଯେଉଁ?
ସାର୍, ମୋର ଟିଚରଙ୍କୁ, ସ୍କୁଲ ଟିଚରଙ୍କୁ ଏବଂ ମୋ ପେରେଣ୍ଟସକୁ ଆଉ ସ୍ପେଶାଲି ମୋ ଭାଇକୁ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ସାର୍, ମୁଁ ରାତି 12ଟା ଯାଏ ପଢ଼େ ଏବଂ ସକାଳୁ ଉଠି ମଧ୍ୟ ପଢ଼େ।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ କ'ଣ ରେଜଲ୍ଟ କ'ଣ ହେଇଛି, କେତେ କ'ଣ ଆଶା ରଖିଛ ଭବିଷ୍ୟତ?
ସାର୍, ମୋର 90% ଆସିଛି ମାର୍କ ଏବଂ ମୁଁ ଦଶମରେ ଆଶା କରିଛି ମୁଁ 95 ଅବଭ ରଖିବି।
ଆଜିର ଏଇ ଯେଉଁ
ସମାଜରେ ସବୁବେଳେ ନିଷ୍ପେଷିତ, ଅବହେଳିତ, ଯେଉଁମାନେ ପଛରେ ପଡ଼ିଥାନ୍ତି, ତାଙ୍କ ହାତ ଧରି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସବୁବେଳେ ତାଙ୍କର ଗୋଟେ ସୁନ୍ଦର ପ୍ରୟାସ ଜାରି ରଖିଥାନ୍ତି। ଆଜି ଏ ମେଧା ବୃତ୍ତି ସମ୍ମାନ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଅଭିଷେକ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଜୀବନରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହିତ ତାଙ୍କୁ ମିଳୁଛି, ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଛି। ଯଦି ତୁମେ କଠିନ ପରିଶ୍ରମ କରିବ, ନିଶ୍ଚିନ୍ତ ଭାବେ ଗୋଟେ ଅଭିଷେକ ମେମୋରିଆଲ ଟ୍ରଷ୍ଟ ଭଳିଆ ଗୋଟେ ସଂସ୍ଥା, ଗୋଟେ ସୁନ୍ଦର ଅର୍ଗାନାଇଜେସନ୍ ତୁମ ପଛରେ ଠିଆ ହେଇଛି ତୁମକୁ ସମ୍ମାନିତ କରିବା ପାଇଁ ସମାଜରେ। ଆଜି ମଧ୍ୟ ବହୁ ଶିକ୍ଷାବିତ୍ମାନଙ୍କୁ, ଯେଉଁମାନେ ଶିକ୍ଷାର କିରଣକୁ ବିଚ୍ଛୁରିତ କରି ସମାଜକୁ ଆଲୋକିତ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏ ଗୋଟେ ସୁନ୍ଦର ପଦକ୍ଷେପ ଅଭିଷେକ ମେମୋରିଆଲ ଟ୍ରଷ୍ଟ ତରଫରୁ ନିଆଯାଇଛି। ମୁଁ ଏ କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସମସ୍ତେ ଖାଇକି ଯିବେ, ଭଲେଣ୍ଟିୟର ମାନେ ଲକ୍ଷ୍ୟ କରିବେ, ସାର୍ ମାନେ ଓହ୍ଲେଇଲେ ସେମାନେ ଯେମିତି ଖାଇବେ ତାଙ୍କୁ।
ନିଶ୍ଚିନ୍ତ ଭାବେ ଗୋଟେ ବିଭିନ୍ନ ଲୋକଙ୍କର ବିଭିନ୍ନ ଦର୍ଶନ ରହିଛି। ମୋର ବ୍ୟକ୍ତିଗତ ଭାବେ ଯେଉଁ ଦର୍ଶନରେ ମୁଁ ବିଶ୍ୱାସ କରେ, ଜଣେ ମଣିଷ ସେତିକି ବେଳେ ସଫଳ ହେବ ଯଦି ସଫଳ ହେଲା ପରେ ମଧ୍ୟ ସେ ତା ଅତୀତ ସହିତ ଯୋଡ଼ି ହେଇ ରହିବ। ଯେଉଁଠି ତାର ନାହିଁ ନାଡ଼ କଟିଥିବ, ଯେଉଁ ମାଟିରେ ସେ ବଢ଼ିକି ଖେଳିକି ଆଗକୁ ବଢ଼ିଥିବ, ଯେଉଁ ଶିକ୍ଷାନୁଷ୍ଠାନ ସହିତ ସିଏ ଶିକ୍ଷା ଲାଭ କରିଥିବ, ଯଦି ସେ ତା ସହିତ ଜଡ଼ିତ ହେଇ ରହିବ, ତାହେଲେ ସେ ମଣିଷଟି ସଫଳ ମଣିଷ ଭାବେ ସମାଜରେ ବିବେଚିତ ହେବ। ଏହା ହିଁ ରହିଛି ମୋର ଦର୍ଶନ।
Thank you.